ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆମର ମନ ହେଉଛି ଚନ୍ଦ୍ର। ଆମର ମନ କ'ଣ କେମିତି ଚିନ୍ତା କରେ, ଆମ ମନ କେତେ ଦୁର୍ବଳ, ଆମର ମନ କେତେ ଷ୍ଟ୍ରଙ୍ଗ ଅଛି, ଆମେ କେତେ ଜଲ୍ଦି ନର୍ଭସ୍ ହେଇଯାଆନ୍ତି ଆଉ କେତେ ଜଲ୍ଦି ଗୋଟେ କଥାକୁ ଶୁଣିକି ଷ୍ଟ୍ରଙ୍ଗର ସହିତ ରହିଯାଆନ୍ତି, ମନ ଭିତରେ କିଛି ଆସେନି, ଡର ଭୟ ଆସେନି। ଏସବୁ ମନକୁ କଣ୍ଟ୍ରୋଲ କରନ୍ତି ଚନ୍ଦ୍ରମା। ଆପଣଙ୍କର ଜାତକରେ ଚନ୍ଦ୍ରମା କେଉଁ ସ୍ଥିତିରେ ଅଛନ୍ତି, କେଉଁ ଭାବରେ ଅଛନ୍ତି, ସେଥିରୁ ଜଣାପଡ଼ିଥାଏ ଆପଣଙ୍କର ମନ କେମିତି। ଯଦି ଆପଣଙ୍କର ମନ ୱିକ୍ ଅଛି, ଆପଣ ସବୁ କଥାକୁ ଡରିଯାଆନ୍ତି, ଭୟ, ଠିକ୍ ଭାବରେ ନିଷ୍ପତ୍ତି ନେଇପାରନ୍ତିନି, ତେବେ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଚନ୍ଦ୍ରମାଙ୍କର ଏକ ସୁନ୍ଦର ପ୍ରତିକାର କହିବି। ଚନ୍ଦ୍ର ବିଛା ରାଶିରେ ନୀଚ ଫଳ ଦେଇଥାନ୍ତି, ବୃଷ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି। ଶୁକ୍ଳ ପକ୍ଷର ଦଶମୀ ଠାରୁ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଦିଗ୍ବଳି ଥାନ୍ତି। କୃଷ୍ଣପକ୍ଷର ପଞ୍ଚମୀ ଆସିଲା ପରେ ଏମାନେ ଧୀରେ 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 ସ୍ଲୋ ହେଇଯାଆନ୍ତି, କ୍ଷୟ ହେଇଯାଆନ୍ତି। ଅମାବାସ୍ୟାକୁ କିଛି ବଳ ହିଁ ନଥାଏ ତାଙ୍କ ପାଖରେ। ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କର ବିଛା ରାଶି ଅଛି, ଯେଉଁମାନଙ୍କର ଚନ୍ଦ୍ର ରାହୁ କେତୁଙ୍କ ସହିତ ଥିବେ, ଶନିଙ୍କ ସହିତ ଥିବେ, ମଙ୍ଗଳଙ୍କ ଦୃଷ୍ଟିରେ ଥିବେ, ସେମାନେ ବହୁତ ବହୁତ ଜଲ୍ଦି ଭୟ କରିଯାଇଥାନ୍ତି। ତାଙ୍କ ଭିତରେ ଏକ ଅଜଣା ଭୟ ଥାଏ। ଶନିଙ୍କ ସହିତ କୌଣସି ପ୍ରକାର ଦୃଷ୍ଟିରେ ଯଦି ଚନ୍ଦ୍ର ଆସିଥାନ୍ତି, ସେମାନଙ୍କ ଭିତରେ ଭୟ, ଡର, କୌଣସି ଜିନିଷକୁ ଓପେନ୍ ହେଇପାରନ୍ତିନି, ଖୋଲି କହିପାରନ୍ତିନି, ସତ ଜାଣିଥିଲେ ବି। ବୁଧଙ୍କ ସହିତ ଥିଲେ ଏମାନଙ୍କୁ ବେଶୀ ମାନସିକ କଷ୍ଟ ମିଳିଥାଏ, ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଚନ୍ଦ୍ର ଯେତେ ଯଦି କେବଳ ବୃହସ୍ପତିଙ୍କ ସହିତ ରହିଲେ ହିଁ ସେ ବହୁତ ଶୁଭ ଫଳ ଦେଇଥାନ୍ତି। ଏକା ରହିବା ଚନ୍ଦ୍ର ହିଁ ସବୁଠୁ ଭଲ। ଯଦି ଆପଣଙ୍କର ଚନ୍ଦ୍ର ଜାତକରେ ଦୁର୍ବଳ ସ୍ଥିତିରେ ଅଛି, ପୀଡ଼ିତ ଅବସ୍ଥାରେ ଅଛି, ଆଉ ବହୁତ କମ୍ ଡିଗ୍ରୀ, 0 ଡିଗ୍ରୀରେ ବିଶାଖା ନକ୍ଷତ୍ରରେ ଅଛନ୍ତି, ବିଛା ରାଶିରେ 0 ଡିଗ୍ରୀରେ ରହିଯାଇଥିବେ, ତେଣୁ ଏମାନେ ମନ ଆଙ୍କର ବହୁତ ୱିକ୍ ଥାଏ। କ'ଣ କରିବେ ଚନ୍ଦ୍ରଙ୍କର ପ୍ରତିକାର? ଆପଣ ସୋମବାରରେ ବା ପୂର୍ଣ୍ଣିମାରେ ଆପଣ ସମୁଦ୍ର ସ୍ନାନ କରିବେ। ସମୁଦ୍ର ସ୍ନାନ କରିସାରିଲା ପରେ ଆପଣ ସମୁଦ୍ରକୁ କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ଧଳା ପୁଷ୍ପ ଆପଣ ଅର୍ପଣ କରିବେ ସମୁଦ୍ରକୁ। ଏବଂ ସ୍ନାନ କରିସାରିଲା ପରେ ବେଶୀ ଗଭୀର ସମୁଦ୍ରକୁ ଯିବେନି, ଜଷ୍ଟ ପାଖରେ। ଯଦି ଥଣ୍ଡାର ସମସ୍ୟା ରହିଛି, ଆପଣ ସେ ଜଳକୁ ମୁଣ୍ଡ ଶରୀରରେ ଛିଞ୍ଚି ବି ପାରିବେ। ଏମିତି ନାହିଁ କି ଆପଣ ଯାଇକି ସେଠି ଡୁବକି ଦେବେ। ସେମିତି ଯଦି ଥଣ୍ଡା ସମସ୍ୟା ଅଛି, ଭିତରକୁ ଯାଇକି ଡୁବକି ଦେବା ଦରକାର ନାହିଁ, ଜଳ ଆଣିକି ଉପରେ ଛିଞ୍ଚି ପାରିବେ। ଏଇଟା କରିସାରିଲା ପରେ ଆପଣ କର୍ପୂରର ଆଳତି, ଫୁଲ ଧରିବେ, ଫୁଲ ଉପରେ ଦୀପ ରଖିବେ, ଦୀପ ରଖିକି ଆପଣ ଦୀପ ଉପରେ କର୍ପୂର ରଖିବେ। କର୍ପୂର ରଖିକି ଚନ୍ଦ୍ରମାଙ୍କୁ ଆଳତି କରିବେ। ମନ୍ତ୍ର ହେଉଛି ଓಂ ଚଂ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ରରେ ଆପଣ ତାଙ୍କୁ ଆଳତି କରିବେ। ସୋମବାରରେ, ପୂର୍ଣ୍ଣିମାରେ ଏ ଉପାୟକୁ କରିବେ, ଅଲଗା କୌଣସି ଦିନରେ ଆପଣ କରିବେ ନାହିଁ। କେବଳ ପୂର୍ଣ୍ଣିମା ଆଉ ସୋମବାର ହେଇଥିବା ଦରକାର। ଏବଂ ତା ସହିତ ଆପଣ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ ଭାଙ୍ଗି ନଥିବ, କିଛି ଖଣ୍ଡ ହେଇନଥିବ, ଆପଣ ସେ ଅରୁଆ ଚାଉଳକୁ କଞ୍ଚା ଧୋଇଦେବେ। କଞ୍ଚା କ୍ଷୀରରେ ଶିବଲିଙ୍ଗରେ ସୋମବାର ବା ପୂର୍ଣ୍ଣିମାରେ ଆପଣ ନମ ଶିବାୟ ଏହି ମନ୍ତ୍ରରେ ଆପଣ ଅର୍ପଣ କରିବେ। ଆପଣ ଅର୍ଦ୍ଧଚନ୍ଦ୍ରକୁ ଓଁ ଚଂ ଚନ୍ଦ୍ରାୟ ନମ, ଓଁ ଚଂ ଚନ୍ଦ୍ରାୟ ନମ ଜପି ପୂର୍ଣ୍ଣିମା ବା ସୋମବାରରେ ସମୁଦ୍ରରେ ବି ପକେଇ ପାରିବେ ଏବଂ ସ୍ରୋତ ନଦୀରେ ପ୍ରବାହିତ କଲେ ତ ବହୁତ ଭଲ, ସମୁଦ୍ର ବି ବହୁତ ଭଲ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କର ମାଆଙ୍କର ସେବା କରିବେ। ଆପଣ ଯାହା ଇନକମ୍ କରୁଛନ୍ତି ଆପଣଙ୍କ ମାଆଙ୍କୁ ଦେବେ, ମାଆଙ୍କୁ ଉପହାର ଦେବେ, ମାଆଙ୍କର ପାଦ ଗୋଡ଼ ଘଷିଦେବେ, ମାଆଙ୍କୁ ଖାଦ୍ୟ ଯାହା ଅଛି, କିଛି ନାହିଁ ଆପଣଙ୍କର ଇନକମ୍ ନାହିଁ, ମାଆଙ୍କୁ ତ ସେବା କରିପାରିବେ, ମାଆଙ୍କୁ ତ ଘଷାମୋଡ଼ା କରିପାରିବେ, ମାଆଙ୍କୁ ତ ରାନ୍ଧି ଖାଇବାକୁ ଦେଇପାରିବେ। ମାଆଙ୍କର ସେବା ଆପଣ ଯେତେ କରିବେ, ଆପଣଙ୍କର ଚନ୍ଦ୍ର ସେତେ ବଳବାନ ହେବେ। ଆପଣଙ୍କୁ ମୋତି ପିନ୍ଧିବାର କିଛି ଆବଶ୍ୟକତା ନାହିଁ। ଆପଣ ଯେତେ ଟଙ୍କାର ମୋତି ପିନ୍ଧନ୍ତୁ ନା କାହିଁକି, ଯଦି ମାଆଙ୍କୁ ଆପଣ କଷ୍ଟ ଦେଉଛନ୍ତି, ଆପଣଙ୍କର କିଛି ଫାଇଦା ହେବନି। ଆପଣ ମାଆଙ୍କ ସେବା କଲେ ଆପଣଙ୍କର ଚନ୍ଦ୍ର ବହୁତ ବଳବାନ ହେବେ। ଆପଣଙ୍କର ପର୍ସରେ ମାଆଙ୍କ ଫଟୋ ରଖିବେ, ତକିଆ ତଳେ ମାଆଙ୍କର ଫଟୋ ରଖିବେ, ଚନ୍ଦ୍ରଙ୍କ କିରଣରେ ବସିବେ, ଚନ୍ଦ୍ରଙ୍କ କିରଣରେ କ୍ଷୀର କ୍ଷୀରି ରଖିକି ଖାଇବେ। ଏସବୁ କରନ୍ତୁ, ଦେଖିବେ ଆପଣଙ୍କର ମନରେ କିଛି ଭୟ ରହିବନି, ଚନ୍ଦ୍ର ବହୁତ ବଳବାନ ହେଇଯିବେ ଆପଣଙ୍କ ଜାତକରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।